ପାଟଣା ବାହ୍ୟ ଜଗତରୁ ବିଛିନ୍ନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାଟଣା କେନ୍ଦୁଝର ଏବଂ ପାଟଣା ଢେଙ୍କିକୋଟ ରାସ୍ତାରେ ଥିବା ସୁଆମନାଳ ଏବଂ କାଞ୍ଜାରୀ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେବାରୁ ପାଟଣାରୁ କେନ୍ଦୁଝର ସଦର ମହକୁମା ସହିତ କଟକ ଭୁବନେଶ୍ୱରକୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ତେବେ ଆଜି କିଛିକାଂଶରେ ପାଣି କମିଥିବା ଲକ୍ଷ୍ୟ କରାଯାଇଛି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।